ବିଜେଡିର ପୂର୍ବତନ ଏମପି ତଥା ଶିକ୍ଷା ବ୍ୟବସାୟୀ ଅଚ୍ୟୁତ ସାମନ୍ତ ଦେଖାଇଛନ୍ତି ତାଙ୍କ ଟଙ୍କାର ବଳ। ତାଙ୍କ ଟଙ୍କା ପ୍ରଭାବରେ ଭଗବାନଙ୍କୁ ବି ପଛକୁ କରିଦେଉଛନ୍ତି। ହାଇକୋର୍ଟଙ୍କ ବାରଣ ଓ ସବୁ ନିୟମ କାନୁନକୁ ଉଲ୍ଲଙ୍ଘନ କରି ଅଚ୍ୟୁତ ଗର୍ଭଗୃହକୁ ପଶି ଦର୍ଶନ କରିଥିଲେ। ଟଙ୍କା ବଳରେ ବଳିଆନ ଅଚ୍ୟୁତଙ୍କ ଆଗରେ ଲାଞ୍ଜ ହଲାଉଥିବା ବ୍ରହ୍ମଗିରି ତହସିଲଦାର ତଥା ଅଲାରନାଥ ଟ୍ରଷ୍ଟ ବୋର୍ଡର ପରିଚାଳକ ସବୁ ଜାଣି ବି ଚୁପ୍ ବସିଛନ୍ତି। ପଚାରିଲେ ମୁଁ କିଛି କହିବି ନାହିଁ, ଯାହା କରିବା କଥା କର ବୋଲି କହିଛନ୍ତି। ଅଚ୍ୟୁତଙ୍କ ଟଙ୍କା ବଳ ଯେତିକି ଚର୍ଚ୍ଚିତ ହୋଇଛି, ତାଙ୍କ ଆଗରେ ଲାଞ୍ଜ ହଲାଉଥିବା ତହସିଲଦାରଙ୍କ ମୁହଁ ତ ତାହାଠୁ ଅଧିକ ନିନ୍ଦିତ କରିଛି ସରକାରଙ୍କୁ। ଆସିବା ପ୍ରସଙ୍ଗକୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ବା ଦାରୁ ଦିଅଁ ଅଣସରରେ ରହିବା ସମୟରେ ଶିଳା ଦିଅଁ ବା ଶ୍ରୀ ଅଲାରନାଥଙ୍କର ଦର୍ଶନ କରନ୍ତି ଭକ୍ତ। ସେଥିପାଇଁ ଅଣସର ସମୟରେ ହଜାର ହଜାର ଭକ୍ତଙ୍କ ଆଗମନ ହୋଇଥାଏ। ଏବେ ଭକ୍ତଙ୍କ ଲମ୍ବା ଧାଡ଼ି ଲାଗୁଛି। ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳା ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି। ନିର୍ଦ୍ଦେଶ ଅନୁଯାୟୀ ସମସ୍ତେ ଅର୍ଗଳି ନିକଟରୁ ଦର୍ଶନ କରିବେ। ଗର୍ଭଗୃହକୁ କୌଣସି ଭକ୍ତଙ୍କୁ ଯିବାକୁ ଦିଆଯିବ ନାହିଁ। ଟ୍ରଷ୍ଟ ବୋର୍ଡ ମଧ୍ୟ ସମାନ ନିଷ୍ପତ୍ତି ନେଇଛି। ମାତ୍ର ଆଜି ସେହି ନିଷ୍ପତ୍ତିକୁ ଭାଙ୍ଗି ଗର୍ଭଗୃହକୁ ପଶିଥିଲେ ଶିକ୍ଷା ବେପାରୀ ଅଚ୍ୟୁତ ସାମନ୍ତ। ସକାଳ 7:30ରେ ଅଚ୍ୟୁତ ଗର୍ଭଗୃହକୁ ଯାଇ ଦର୍ଶନ କରିଥିଲେ। ତାଙ୍କୁ କିଛି ସେବକ ଓ ଲୋକେ ବିରୋଧ କରିଥିଲେ ମଧ୍ୟ ଟଙ୍କା ବଳରେ କେହି ରୋକି ପାରିନଥିଲେ। ତାଙ୍କ ପଛରେ ଥିବା କିଛି ଲାଞ୍ଜ ହଲା ସମର୍ଥକ ବିରୋଧ କରୁଥିବା ଲୋକଙ୍କୁ ନାଲି ଆଖି ଦେଖାଇଥିଲେ। ଜବରଦସ୍ତ ଅଚ୍ୟୁତ ଗର୍ଭଗୃହକୁ ଯାଇ ଦର୍ଶନ କରି ନିଜର ପତିଆରା ଦେଖାଇ ଫେରିଥିଲେ। ଏପରି ବେଆଇନ କାମ ପାଇଁ ଅଚ୍ୟୁତଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେବ ବୋଲି ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ତଥା ତହସିଲଦାରଙ୍କୁ ପଚାରିବାରୁ ସେ ଉତ୍ତେଜିତ ହୋଇ ମୁଁ କହିବି ନାହିଁ, ଯାହା କରିବାର ଅଛି କର ବୋଲି କହିଥିଲେ। ଏପରିକି ମୋ ଅନୁମତି ବିନା ଭିଜୁଆଲ କାହିଁକି ନେଉଛ ବୋଲି ବି ଧମକ ଦେଇଥିଲେ, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଗଣମାଧ୍ୟମ ପ୍ରତିନିଧିଙ୍କୁ ସର୍ବସାଧାରଣ ସ୍ଥାନରୁ ଭିଜୁଆଲ ନେବାକୁ କେମିତି ବାରଣ କରାଯିବ ଓ ତାହା କେଉଁ ଆଇନରେ ଅଛି, ତାହା ତହସିଲଦାର ବାବୁ କହିପାରିନଥିଲେ। କେବଳ ରୁବାବ ଦେଖାଇଥିଲେ, ଯାହାକୁ ଅନେକ ମହଲରେ ନିନ୍ଦା କରାଯାଇଛି। ବିଜେଡି ସରକାର ଯାଇଥିଲେ ମଧ୍ୟ ବିଜେଡିର ଚାମଚାଗିରି ଛାଡ଼ିନଥିବା କୁହାଯାଉଛି। ଦର୍ଶନ ବ୍ୟବସ୍ଥାକୁ ବିଶୃଙ୍ଖଳିତ କରିଥିବା ଅଚ୍ୟୁତ ଓ ତହସିଲଦାରଙ୍କ ବିରୋଧରେ ମାମଲା କରିବାକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରସ୍ତୁତ ହେଲେଣି। ଏନେଇ ଯୁବ ଆଇନଜୀବୀ କ'ଣ କହୁଛନ୍ତି ଶୁଣନ୍ତୁ।
ଦେଖନ୍ତୁ, ମୁଁ ମଧ୍ୟ ସେ ଅର୍ଡରଟିକୁ ପଢ଼ିଛି ଅନରେବୁଲ ହାଇକୋର୍ଟଙ୍କର। ସେ ଅନରେବୁଲ ହାଇକୋର୍ଟ ସ୍ୱତନ୍ତ୍ର ଭାବେ କହିଛନ୍ତି ତାଙ୍କର ଅର୍ଡରରେ ଯେ ଅରଗଳି ପରେ ଆଉ କେହି ଭକ୍ତମାନେ ଆଗକୁ ବଢ଼ିପାରିବେ ନାହିଁ, ଅରଗଳି ପାଖରେ ଠିଆ ହେଇ ଶୃଙ୍ଖଳିତ ଦର୍ଶନ କରିବେ। ଏଇ ଅର୍ଡରକୁ ମଧ୍ୟ ନିଜେ ହାଇକୋର୍ଟରୁ ବହୁତ ଜଷ୍ଟିସ୍ ଆସୁଛନ୍ତି, ତାକୁ ମଧ୍ୟ ମାନିଛନ୍ତି। କିନ୍ତୁ ଆଜି ଯେଉଁ ଘଟଣା ଦେଖାଯାଇଛି, ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତ କାହା ନିର୍ଦ୍ଦେଶରେ ତାଙ୍କୁ କୋଇ ସରକାରୀ ଅଧ୍ୟକ୍ଷ ତାଙ୍କୁ ପ୍ରୋଟେକ୍ସନ ଦେଇକି ଭିତରକୁ ନେଇଥିଲେ, ଏହା ଲୋକଲୋଚନରେ ଏବଂ ଭକ୍ତମାନଙ୍କ ମହଲରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଦେଖନ୍ତୁ, ଯେଉଁ ସାଧାରଣ ଭକ୍ତମାନେ ଆସି ଅରଗଳି ପାଖରୁ ଠାକୁରଙ୍କୁ ଦର୍ଶନ କରି ଯାଉଛନ୍ତି, ଆଉ କିଛି ପ୍ରତିଶାଳୀ ଲୋକ ଯାହା ପାଖରେ ଟଙ୍କା ଅଛି, ସେମାନେ ଯଦି ଭିତରକୁ ଠାକୁରଙ୍କ ପାଖକୁ ଯାଇପାରିବେ, ତାହେଲେ ଭକ୍ତ ଆଉ ଭଗବାନ ମଧ୍ୟ ଦୂରତା ଆହୁରି ମଧ୍ୟ ବଢ଼ି ଚାଲିବ।
ସେଇଟା ନିନ୍ଦନୀୟ କଥା। ଯଦି କୌଣସି ବ୍ୟକ୍ତି ପଶିଯାଇଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସେଇଟା ଆମେ ଜାଣିନୁ। କୌଣସି ସେବାୟତ ତାଙ୍କର ରିଲେସନ୍ ଥିବେ, ଯଦି କିଏ ନେଇଯାଇଥିବେ, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ।
ଦେଖନ୍ତୁ ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭକ୍ତଙ୍କର ଭାବଧାରାକୁ କ୍ଷୁଣ୍ଣ କରୁଛି। As per the guidelines of Supreme High Court, ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଆଜ୍ଞା, ଗଲା ବର୍ଷ ଯେଉଁ ଦେଇଥିଲେ ଯେ ଆପଣ ଗର୍ଭଗୃହର ଦର୍ଶନ କରିପାରିବେନି, ସେଇଟା ଯଦି ଭକ୍ତମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ, ସମସ୍ତଙ୍କ ପାଇଁ କାୟମ ରହିଲା, ଅଚ୍ୟୁତ ସାମନ୍ତ କ'ଣ ହାଇକୋର୍ଟର ଉର୍ଦ୍ଧ୍ୱରେ କି? ତେଣୁ ଅଚ୍ୟୁତ ସାମନ୍ତ ଯିଏ କିଏ ହଉନା କାହିଁକି, ଅଚ୍ୟୁତ ସାମନ୍ତ ହୁଅନ୍ତୁ, ସିଏ ହୁଅନ୍ତୁ, କେହି ହାଇକୋର୍ଟର ଉର୍ଦ୍ଧ୍ୱରେ ନୁହନ୍ତି। ସମସ୍ତେ ହାଇକୋର୍ଟର ହାଇକୋର୍ଟ ଯାହା ଡିସିସନ୍ ଦେଇ ତାକୁ ମାନି ଚଳିବାକୁ ବାଧ୍ୟ। ତେଣୁ ଏଠି ଯେଉଁମାନେ ଆଗରୁ ପ୍ରଶାସନିକ ଦାୟିତ୍ୱ ଅଛନ୍ତି, ଯେଉଁମାନେ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ଏସବୁ ବୁଝିବା କଥା ନିହାତି। ଅଚ୍ୟୁତ ସାମନ୍ତ କାହିଁକି ଛଡ଼ାଗଲା? ସେ କ'ଣ ଏମିତି ହେଇଗଲେ କି? ସେ କ'ଣ ସାଧାରଣ ଜନତାଙ୍କ ଆଗରେ ନା ହାଇକୋର୍ଟର ଆଗରେ ନା କାହା ଆଗରେ ଆଜ୍ଞା?
ଠାକୁରଙ୍କ ଆଗରେ ନିଜ ଟଙ୍କା ଓ ପଦବୀର ଅହଙ୍କାର ଦେଖାଉଥିବା ଅଚ୍ୟୁତ ଏବଂ ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସରକାର ନେଉଛନ୍ତି ନା ସରକାର ବି ଚେପା ହୋଇଯାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।